ଦେଶର ଶ୍ରେଷ୍ଠ 100 ଶିକ୍ଷାନୁଷ୍ଠାନ ତାଲିକା ଭିତରେ ସ୍ଥାନ ପାଇଛି ଓଡ଼ିଶାର ଚାରୋଟି ଶିକ୍ଷାନୁଷ୍ଠାନ। ଓଡ଼ିଶାର କୌଣସି ସରକାରୀ ଶିକ୍ଷାନୁଷ୍ଠାନ ଶ୍ରେଷ୍ଠ 100 ଶିକ୍ଷାନୁଷ୍ଠାନ ତାଲିକାରେ ନାହିଁ। କିନ୍ତୁ ବିଶ୍ୱବିଦ୍ୟାଳୟ ବର୍ଗରେ ଉତ୍କଳ ବିଶ୍ୱବିଦ୍ୟାଳୟ ପୂର୍ବର ରାଙ୍କ 96ରୁ ନମ୍ବର ରାଙ୍କ ଉପରକୁ ଉଠି 87ରେ ପହଞ୍ଚିଛି। ଦେଶର ସର୍ବଶ୍ରେଷ୍ଠ ସଂସ୍ଥା ଭାବେ ଆଇଆଇଟି ମାଡ୍ରାସ ଲଗାତାର ତୃତୀୟ ଥର ପାଇଁ ଏହି ଗୌରବ ହାସଲ କରିଛି। ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ରାଙ୍କିଙ୍ଗ ଫ୍ରେମୱାର୍କ ପ୍ରତିବର୍ଷ ଟପ୍ 10 ଶିକ୍ଷାନୁଷ୍ଠାନ ତାଲିକା ପ୍ରକାଶ କରିଥାଏ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାକୁ ଜାରି କରିଛନ୍ତି।
ଭାରତୀୟ ଶିକ୍ଷାନୁଷ୍ଠାନ 2021 ରାଙ୍କିଙ୍ଗ ତାଲିକା। ତାଲିକାରେ ନାହିଁ ରାଜ୍ୟର ସରକାରୀ ଶିକ୍ଷାନୁଷ୍ଠାନ। ବିଶ୍ୱବିଦ୍ୟାଳୟ ବର୍ଗରେ ବାଣୀବିହାରର ପଦୋନ୍ନତି। ଦେଶର ଶ୍ରେଷ୍ଠ 100 ଶିକ୍ଷାନୁଷ୍ଠାନ ତାଲିକା ଭିତରେ ସ୍ଥାନ ପାଇଛି ଓଡ଼ିଶାର ଚାରିଟି ଶିକ୍ଷାନୁଷ୍ଠାନ। ଓଡ଼ିଶାର କୌଣସି ସରକାରୀ ଶିକ୍ଷାନୁଷ୍ଠାନ ଶ୍ରେଷ୍ଠ 100 ଶିକ୍ଷାନୁଷ୍ଠାନ ତାଲିକାରେ ନାହିଁ। କିନ୍ତୁ ବିଶ୍ୱବିଦ୍ୟାଳୟ ବର୍ଗରେ ଉତ୍କଳ ବିଶ୍ୱବିଦ୍ୟାଳୟ ପୂର୍ବର ରାଙ୍କ 96 ନମ୍ବରରୁ ଉପରକୁ ଉଠି 87 ରାଙ୍କରେ ପହଞ୍ଚିଛି। ତେବେ ଅନ୍ୟ ବର୍ଗରେ ଓଡ଼ିଶାର ଅନ୍ୟ ଶିକ୍ଷାନୁଷ୍ଠାନଗୁଡ଼ିକର କ'ଣ ରାଙ୍କ ରହିଛି, ନଜର ପକାଇବା। ସାମଗ୍ରିକ ବର୍ଗରେ ସୋଆ 37 ନମ୍ବରରେ ଥିବାବେଳେ କିଟ୍ 39, ଏନ୍ଆଇଟି ରାଉରକେଲା 41 ନମ୍ବର, ଆଇଆଇଟି ଭୁବନେଶ୍ୱର 58 ନମ୍ବର ସ୍ଥାନରେ ରହିଛି। ଅନ୍ୟପଟେ ଶ୍ରେଷ୍ଠ 100 ବିଶ୍ୱବିଦ୍ୟାଳୟ ବର୍ଗରେ ସୋଆ 20 ନମ୍ବରରେ, କିଟ୍ 21ରେ ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟ 87 ନମ୍ବର ସ୍ଥାନରେ ରହିଛି। ମେଡିକାଲ କଲେଜ ବର୍ଗରେ ସୋଆ 21, ଏମ୍ସ ଭୁବନେଶ୍ୱର 31, କିଟ୍ 36, ଏସ୍ସିବି 39 ନମ୍ବର ସ୍ଥାନରେ ରହିଛି। ଇଞ୍ଜିନିୟରିଂ ବର୍ଗରେ ଏନ୍ଆଇଟି ରାଉରକେଲା 20 ନମ୍ବର, ଆଇଆଇଟି ଭୁବନେଶ୍ୱର 28 ନମ୍ବର, ସୋଆ 32, କିଟ୍ 39 ଓ ସିଭି ରମଣ ଗ୍ଲୋବାଲ ବିଶ୍ୱବିଦ୍ୟାଳୟରେ 100 ନମ୍ବର ସ୍ଥାନରେ ରହିଛି। ମ୍ୟାନେଜମେଣ୍ଟ ବର୍ଗରେ କିଟ୍ 31, ଆଇଆଇଏମ୍ ସମ୍ବଲପୁର 61 ଏବଂ ଆଇଏମ୍ଆଇ ଭୁବନେଶ୍ୱର 62 ରାଙ୍କ ପାଇଛି। ଡେଣ୍ଟାଲ ବର୍ଗରେ ସୋଆ 14 ନମ୍ବର ରାଙ୍କ ପାଇଥିବା ବେଳେ କିଟ୍ 17 ନମ୍ବରରେ ସ୍ଥାନ ପାଇଛି। ଗବେଷଣା ବର୍ଗରେ ଏନ୍ଆଇଟି ରାଉରକେଲା 31 ରାଙ୍କ ଏବଂ ଆଇଆଇଟି ଭୁବନେଶ୍ୱର 43 ନମ୍ବର ରାଙ୍କ ପାଇଛି। ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ରାଙ୍କିଙ୍ଗ ଫ୍ରେମୱାର୍କ ପ୍ରତିବର୍ଷ ଟପ୍ 10 ଶିକ୍ଷାନୁଷ୍ଠାନ ତାଲିକା ପ୍ରକାଶ କରିଥାଏ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାକୁ ଜାରି କରିଛନ୍ତି। ଆଇଆଇଟି ମାଡ୍ରାସ ପ୍ରଥମ ସ୍ଥାନରେ ରହିଥିବା ବେଳେ ଦ୍ୱିତୀୟରେ ଆଇଆଇଏସ୍ସି ବାଙ୍ଗାଲୁରୁ, ତୃତୀୟରେ ଆଇଆଇଟି ବମ୍ବେ, ଦିଲ୍ଲୀ, କାନପୁର, ଖଡ଼ଗପୁର, ରୁର୍କି, ଗୁଆହାଟୀ ପରେ ନବମ ସ୍ଥାନରେ ଜେଏନ୍ୟୁ ଏବଂ ଦଶମ ସ୍ଥାନରେ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟ ରହିଛି। ତେବେ ବିଶ୍ୱବିଦ୍ୟାଳୟ ଶ୍ରେଣୀରେ ପୁଣି ଥରେ ବାଙ୍ଗାଲୁରୁ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ ପ୍ରଥମ ସ୍ଥାନରେ ରହିଛି। ଦ୍ୱିତୀୟରେ ଜେଏନ୍ୟୁ ଓ ତୃତୀୟରେ ବିଏଚ୍ୟୁ ଅଛି। ଚତୁର୍ଥରେ କୋଲକାତା ବିଶ୍ୱବିଦ୍ୟାଳୟ ରହିଛି। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ଜାରି କରାଯାଉଥିବା ଏହି ଏନ୍ଆଇଆର୍ଏଫ୍ ତାଲିକା ମୋଟ ନଅଟି ବିଭାଗରେ ପ୍ରକାଶ ପାଇଥାଏ ଏବଂ ସାମଗ୍ରିକ ସଫଳତାକୁ ନେଇ ଶ୍ରେଷ୍ଠ।